ନମସ୍କାର, ମୁଁ ଡକ୍ଟର ମହେଶ ରଥ, consultant in diabetes, obesity, thyroid O adult vaccination, Kalinga hospital ଓ ଆରତି ଫାର୍ମା, ଭୁବନେଶ୍ୱର। ସବୁବେଳେ ପଚରା ହୁଏ, why skinny fat is the new health risk? ସ୍କିନି ଫ୍ୟାଟ ନୂତନ ସ୍ୱାସ୍ଥ୍ୟ ସଙ୍କଟ କି? ସ୍କିନି ଫ୍ୟାଟ ମାନେ ହେଲା କି ଜଣେ ଲୋକଙ୍କର ଓବେସିଟି ଥିବ, ମାନେ ବଡିର କିଛି କିଛି ପାର୍ଟରେ ଅଧିକ ଚର୍ବି ଅଂଶ ଥିବ, କିନ୍ତୁ ମସଲ ମାସ୍ କମ ଥିବ। ଦେହ ଜାଗାରେ ଯୋଉଠି ମସଲ ଥିବା କଥା, ସେଇଠି ମସଲ ନଥିବ। ୟାକୁ ଆମେ ସାର୍କୋପେନିକ ଓବେସିଟି ମଧ୍ୟ କହୁ। ଏହା ଦ୍ୱାରା କଣ ହୁଏ ନା, ତାଙ୍କର ରିସ୍କ ଅଫ ଡାଇବେଟିସ୍, ହୃଦରୋଗ ଓ ମେଟାବଲିକ ସିଣ୍ଡ୍ରୋମ ବଢି ଯାଇଥାଏ। ଏଥିପାଇଁ ଶରୀରର ଓଜନ ଅଳ୍ପ ହେଲେ ସତ୍ତ୍ୱେ ବ୍ୟାୟାମ ଓ ସ୍ୱାସ୍ଥ୍ୟପୂର୍ଣ୍ଣ ଖାଦ୍ୟ ଖାଇବା ଆବଶ୍ୟକ। Next, gut microbiome and obesity, ଯାହାର କନେକ୍ସନଟା କ'ଣ? ମାନବ ଦେହ ଭିତରେ ଅନେକ ଲାଭଦାୟକ ବ୍ୟାକ୍ଟେରିଆ ଥାଏ, ଯୋଉଟା ଆମେ ରେସିଡେଣ୍ଟ ବ୍ୟାକ୍ଟେରିଆ ବୋଲି କହୁ, ଯୋଉଟା ଆମର ଦେହକୁ ଭଲ ରଖିଥାଏ। ଏହାକୁ ଆମେ ମାଇକ୍ରୋବାୟୋମ ବୋଲି କହିଥାଉ। ଶରୀରର ମେଟାବଲିକ ଓ ଓଜନ ଉପରେ ୟାର ପ୍ରଭାବ ଥାଏ। କିଛି ବ୍ୟାକ୍ଟେରିଆ ଅତ୍ୟଧିକ କ୍ୟାଲୋରି ଶୋଷଣ କରେ, ଫଳରେ ଓଜନ ବଢେ। ତେଣୁ ପ୍ରୋବାୟୋଟିକ ଖାଦ୍ୟ ଯେପରିକି ଦହି, ଉଦ୍ଭିଦ ଆଧାରିତ ଖାଦ୍ୟ ଓ ଫାଇବର ଅଧିକ ଖାଇବା ଦ୍ୱାରା ଆମେ ଏଇଟାକୁ ଚେକରେ ରଖିପାରିବା। ପ୍ୟାରେଣ୍ଟସ୍ ମାନେ ଆସିକି ପଚାରନ୍ତି କି ଛୁଆର ଓଜନ ବଢୁଛି। ଓବେସିଟି ଇନ୍ କିଡ୍ସ, ଏଇଟା ଲିଙ୍କ ଥାଏ ସ୍କ୍ରିନ୍ ଟାଇମ୍, ଜଙ୍କ ଫୁଡ ଓ ଲାଇଫଷ୍ଟାଇଲ ଉପରେ। ଆଜିର ଶିଶୁମାନେ ବାହାରେ ଖେଳୁନାହାନ୍ତି, ମୋବାଇଲ ଓ ଟିଭି ସମ୍ମୁଖରେ ଅଧିକ ସମୟ ବିତାଉଛନ୍ତି। ଏହା ଦ୍ୱାରା ଜଙ୍କ ଫୁଡ ଓ ଅପ୍ରାକୃତିକ ଖାଦ୍ୟ ସେବନ କରିକି ମୋଟାପଣ ଆଡ଼କୁ ଯାଉଛନ୍ତି। ଛୋଟ ଛୁଆମାନଙ୍କରେ ଓବେସିଟିର ମୁଖ୍ୟ କାରଣ ହେଉଛି ସେମାନେ ଆଉ ଖେଳାଖେଳି କରିବାକୁ ଯାଉନାହାନ୍ତି, ଅଧିକ ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି ଓ ଯୋଉ ଟାଇମ୍ ପାଉଛନ୍ତି ସେଥିରେ ସେମାନେ ଟିଭି, ଭିଡିଓ ଗେମ୍ ୟା ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି, ଯାହାଦ୍ୱାରା କି ତାଙ୍କର ସ୍କ୍ରିନ୍ ଟାଇମ୍ ବଢୁଛି, ଜଙ୍କ ଫୁଡ ଖାଉଛନ୍ତି ଓ ମୋଟାପଣ ମଧ୍ୟ ବଢୁଛି। ଛୋଟ ଛୁଆମାନଙ୍କରେ ଏହା ଦ୍ୱାରା ଆମେ ହୃଦରୋଗ, ବ୍ଲଡ ପ୍ରେସର ହାଇ ଓ ଅନେକ କମ ବୟସରେ ଡାଇବେଟିସ୍ ମଧ୍ୟ ଦେଖିବାକୁ ପାଉଛୁ। ଓବେସିଟି କେବଳ କ୍ୟାଲୋରି ପାଇଁ ହୁଏ ନାହିଁ, ହରମୋନ ଓ ନିଦର ମଧ୍ୟ ଅନେକ ରୋଲ ଅଛି। ଅପର୍ଯ୍ୟାପ୍ତ ନିଦ ଗ୍ରେଲିନ୍ ବଢାଏ ଓ ଭୋକ ବଢାଇଥାଏ। ଲେପ୍ଟିନ୍ ଅନୁଭୂତି ଦୁର୍ବଳ ହୋଇ ତୃପ୍ତି ଅନୁଭବ ହୁଏ ନାହିଁ। ତେଣୁ ସ୍ଥିର ଘୁମ ଆଦତ ଓ ହରମୋନ ସ୍ଥିରତା ଓଜନ ନିୟନ୍ତ୍ରଣ ପାଇଁ ଅନେକ ଆବଶ୍ୟକ। କେବଳ କ୍ୟାଲୋରି ନୁହଁ, ପ୍ରପର ସ୍ଲିପ୍ ଓ ପ୍ରପର ରେଗୁଲେସନ ଅଫ ହରମୋନ ଦରକାର ଆମେ ଓବେସିଟିକୁ ଆଭଏଡ କରିବା ପାଇଁ। Fat but fit, does it really exist? ଜଣେ ମୋଟା ହେଇକି ଫିଟ୍ ହେଇପାରିବ କି? କିଛି ଲୋକ ଦେଖିବାକୁ ମୋଟା ହେଲେ ମଧ୍ୟ ଏକ୍ସରସାଇଜ କରନ୍ତି ଏବଂ ବାହାରେ ପ୍ରମାଣ ମିଳିଥିବା ଭାବେ ସ୍ୱାସ୍ଥ୍ୟ ଦାବି କରନ୍ତି। ଏହା ମେଟାବଲିକ ହେଲ୍ଦି ଓବିସ୍ ବୋଲି ଓଡ଼ିଆରେ କୁହାଯାଏ। କିନ୍ତୁ ଅନେକ ଗବେଷଣା କହୁଛି ଯେ ବହୁତ ଦିନ ପରେ ଏହି ଲୋକମାନେ ମଧ୍ୟ ଡାଇବେଟିସ୍, ହାଇପରଟେନସନ ଓ ବିଭିନ୍ନ ପ୍ରକାରର ମେଟାବଲିକ ସିଣ୍ଡ୍ରୋମରେ ଆଫେକ୍ଟେଡ ହୁଅନ୍ତି। ସବୁଠୁ ମୂଳ କାରଣ ହେଲା ବିଏମଆଇ। ଯଦି ଜଣେ ଏକ୍ସରସାଇଜ କରୁଛନ୍ତି କିନ୍ତୁ ତାଙ୍କର ବିଏମଆଇ 25 ଉପରକୁ ରହୁଛି, ତାହେଲେ ତାଙ୍କର ଏସବୁ ଡିଜିଜ ହବାର ଚାନ୍ସେସ୍ ସବୁବେଳେ ଅଧିକ ଥାଏ। ଲୋକ ପଚାରନ୍ତି, ଆମେ ସହରରେ ରହୁଛୁ, ସେଇଥିପାଇଁ ଆମେ ମୋଟା ହେଇଯାଉଛୁ, ଗାଁରେ ଆମେ ଠିକ ଥିଲୁ। ଏହା କଣ ସତ? ଆଧୁନିକ ସହର ଜୀବନ ଆମକୁ ଅଧିକ ବସିଥିବା, ରାସ୍ତା ଅବରୋଧ, ଫାଷ୍ଟ ଫୁଡ ଓ ଦ୍ରୁତ ଜୀବନ ଶୈଳୀରେ ମୋଟାପଣ ଆଡ଼କୁ ଭିଡ଼ି ଦେଇଥାଏ। କାରଣ ସ୍ୱାସ୍ଥ୍ୟକର ଖାଦ୍ୟ ଓ ପ୍ରପର ଏକ୍ସରସାଇଜ କରିବା ପାଇଁ ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମୟ କାଢି ପାରୁନାହିଁ। ଏହା ସହିତ ବିଭିନ୍ନ ପ୍ରକାରର ଟେନସନ, କମ ନିଦ ମଧ୍ୟ ଓବେସିଟିକୁ କଣ୍ଟ୍ରିବ୍ୟୁଟ କରିଥାଏ। ତେଣୁ ସହର ଜୀବନ ଓବେସିଟି ଉପରେ ଗୋଟେ ପଜିଟିଭ କହିଲେ ହେବନି, ଅନେକ ନେଗେଟିଭ ଇଫେକ୍ଟ ଥାଏ। କିନ୍ତୁ ଏହା ମାନେ ନୁହଁ କି ରୁରାଲ ଲାଇଫରେ କିମ୍ବା ଗ୍ରାମ୍ୟ ଜୀବନରେ ଲୋକଙ୍କୁ ଓବେସିଟି ହଉନାହିଁ କିମ୍ବା ଓବେସିଟି ରିଲେଟେଡ ଡିଜିଜେସ୍ ହଉନାହିଁ। ଅନେକ ଲୋକ ଯୋଉମାନେ ଗ୍ରାମ୍ୟରୁ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ଓବେସିଟି ରହୁଛି, ସେମାନଙ୍କର ମଧ୍ୟ ଡାଇବେଟିସ୍, ହାଇପରଟେନସନ ଓ ହାର୍ଟ ରୋଗ ରହୁଛି ଅନେକ କମ ବୟସରୁ। ତେଣୁ ସବୁର ମୂଳରେ ହେଲା କ୍ୟାଲୋରି, ହରମୋନ୍ସ ଓ ପ୍ରପର ସ୍ଲିପ୍। ମନେ ରଖନ୍ତୁ, ଆମକୁ ନିଜର ବିଏମଆଇ କୁ ନିୟନ୍ତ୍ରଣ କରିକି ରଖିବା ଦରକାର ଓ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦରକାର ଓ ପ୍ରପର ଏକ୍ସରସାଇଜ ପାଇଁ ଟାଇମ କାଢିବା ଦରକାର। ଧନ୍ୟବାଦ।